ରାଜା ବାବା, ମାମୁଁ ଚକୋଲେଟ୍ ଆଣିଛି, କେତେ ଖୁସି? ଖୁସି ନା? ଖୁସିଟି? ଚକୋଲେଟ୍ ଖାଏ ସବୁ ତ ଚକୋଲେଟ୍ ତ ପାଇଁ।
ମୁଁ ବି ଏଇଟା, ମୋ ପୁଅ ବି ସେଇଟା ସବୁ।
ତା ବୋଉ ପାଇଁ ସେଇଟା। ଗାଁରେ ବହୁତ ଗରମ ହଉଛି ରେ ବାବା, ବହୁତ ଗରମ ହଉଛି, କ'ଣ ଆଉ କହିବି। ଖିଆ ସରିଗଲା।
ୟାକୁ ଟିକେ ଲଗେଇବା, ଆକୁ ଷ୍ଟାର୍ଟ କରିଦେବେ।
ହ୍ୟାଲୋ ହାଇ ଗାଇସ୍, ମୁଁ ଆପଣଙ୍କର ଏସ୍କୋ, welcome to my channel. ତ ମୁଁ କହି ରଖିବି, ଆଉ ଗାଁରେ ଆସିକି ପହଞ୍ଚିଗଲାଣି। ସକାଳୁ ଆସିକି ଶୋଇ ପଡ଼ିଥିଲି, ଆଉ ଏବେ ଗାଧିଆ ଗାଧି କରିବା, ଠିକ୍ ଅଛି। ଆଉ ଏବେ ମୁଁ ଆସିକି ଅଛି କୂଅ ପାଖରେ, ଦେଖିପାରୁଥିବେ ଆପଣ କୂଅ ପାଖରେ। କୂଅରୁ ପାଣି ଏବେ କାଢ଼ିଲି ଜଷ୍ଟ, ପୁରା ଲୋଡ଼୍ କରିସାରିଲାଣି, ଏତିକି ପାଣି ହିଁ କାଫି। ଆଉ ବାବା ଆଣିକି ଗଛରେ ପାଣି ଦେଉଛନ୍ତି ସେଠି। ଆମର ସବୁ ଗଛ କ'ଣ କ'ଣ ଲାଗିଛି, ଚାଲନ୍ତୁ ଦେଖିବା। ଆଉ ବାରି ପୁରା ଏମିତି ଖରା ଦିନ ପୁରା ହେଉଛି, ପୁରା ବାରି ଫାରି ସବୁ ଶୁଖିକି ପୁରା ପଡ଼ିଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା ବାରିରେ ସବୁ ଆମର କ'ଣ କ'ଣ ଲଗାଇଛି ଭିଜୁଆଲ୍ ମାଧ୍ୟମରେ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ମୁଁ କହିଥିଲି ଆପଣମାନଙ୍କୁ। ତ ଇଏ ହେଲା ଦେଖନ୍ତୁ, ଆମର ଛୋଟିଆ ଘର କରାହେଇଛି। ଏପଟେ ଗାଈ ରହୁଛି, ଏପଟେ ରୋଷେଇବାସ କରିବା ପାଇଁ ଟିକେ ଏମିତି କରାହେଇଛି। ଆଉ ଟିକେ କୂଅଟା ଆପଣଙ୍କୁ ଏବେ ଦେଖୁଥିଲି ଜଷ୍ଟ ଭିଜୁଆଲ୍ ମାଧ୍ୟମରେ, ଆପଣ ଦେଖିପାରୁଥିବେ ଗାଧୋଇବା ପାଇଁକା। ଆଉ ଏସବୁ କ'ଣ ଲାଗିଛି ଗଛ ଏଠି ପତେ ଜଣାପଡ଼ୁନି। ବାବା, ଏ କେଉଁ ଗଛ ଲାଗିଛି? ଆଉ ଏଇଟା ଲଙ୍କା ଗଛ। ଏପଟେ ଏମିତି ସବୁ କ'ଣ ଶାଗ ଫାଗ ପାଇଁ ବୁଣା ହେଇଛି, ସଜନା ଗଛ ଏଇଟା। ଆଉ ବାବା ମନ୍ଦା କରିଛନ୍ତି ଏଠି। ଭୁସୁଙ୍ଗା ଗଛ ଦେଖିପାରୁଥିବ। ଏ ଖଡ଼ା ଗୁଡ଼ା ଟି ଖଡ଼ା ହେଇଛି। ତାପରେ ଏପଟେ ବି ଗଛ ହେଇଛି, ପାଣି ଦିଆହଉଛି, ବାବା ସବୁ ପାଣି ଦଉଛନ୍ତି। ନଡ଼ିଆ ତାଡ଼ି ସବୁ ତ ପିଲ ବାହାରିଲାଣି ନା ବାବା? ନଡ଼ିଆ ତାଡ଼ି ପିଲ ସବୁ ବାହାରି ପଡ଼ିଲାଣି, ତାକୁ ପୁଣି ପୋତା ପକିଆ ହବ। ତାକୁ ବାବା କୋଉ କେତେବେଳେ ପକିଆ ହବ? ଆଉ ବଡ଼ ହେଲା ନା ଆସନ୍ତାକୁ ଆଉ ଗୋଟେ ବର୍ଷ ତାହେଲେ ହେଇଯିବ। ତ ଏ ସବୁ ଲଙ୍କା ଆଉ ଏଠି ଶାଗ ଫାଗ ଲାଗିଛି, ଖଡ଼ା ଫଡ଼ା, କଖାରୁ ମନ୍ଦା ଫନ୍ଦା ଲାଗିଛି, କଦଳୀ ଗଛ, ଆମ୍ବ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ କମଳା ଗଛ ଅଛି, ଏସବୁ ଚାଉଳିଆ ଗଛ, କମଳା ଗଛ। ଆଉ ଆସନ୍ତା ଭିଡ଼ିଓରେ ଦେଖିଥିଲେ ଆପଣ ଗଲା ଭିଡ଼ିଓରେ ଯେଉଁ ନଡ଼ିଆ ଗଛ ଲଗେଇଥିଲେ, ବଟ୍ ଏଇ ନଡ଼ିଆ ଗଛଟା କଣ ଟିକେ ଝାଉଁଳି ହେଇଛି, କହିପାରିବିନି। ବାକି ସେ ନଡ଼ିଆ ଗଛ ଯେଉଁ ଆଉ ସବୁ ପଡ଼ିଥିଲା ତାକୁ ଦେଖାଉଛି ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ଇଏ ସବୁ ନଡ଼ିଆ ଗଛ ପୁରା ଚକାଚକ ହେଇକି ଅଛି ହେଲା। ସେ ଗୋଟିଏ ଗଛ ଖାଲି କେବଳ ଏମିତି କେମିତି ହେଇଛି। ସେଠିକି ଦେଖନ୍ତୁ, ସେ ଗଛଟା ସେଟା ମସ୍ତ ଅଛି। ଗୋଟେ ଲାଷ୍ଟ ସେଠି ଗୋଟେ ଅଛି, ଦେଖେଇ ଦେଉଛି ଗୋଟେ ପାଖକୁ ଯାଇକି। ଦେଖନ୍ତୁ, ଏ ଗଛଟା ଆମେ ଲଗେଇଥିଲୁ, ଆପଣ ଦେଖିଥିବେ ପଛ ଭିଡ଼ିଓରେ, ଭଲ ହେଇଛି। ସେଇଟା ବି ବହୁତ ଭଲ ହେଇଛି, ଠିକ୍ ଅଛି। ନଡ଼ିଆ ଗଛ ଭଲ ହେଇଛି। ଆଉ ଏପଟେ ସବୁ ମନ୍ଦା ଲଗେଇ ହେଇଛି ଚାଷ କରିକି, ମାଟି ସବୁ ବାବା ଉଠେଇଛନ୍ତି ମେହନତ କରି ସବୁ ଦାଢ଼କୁ। ଦେଖନ୍ତୁ, ଏସବୁ ମନ୍ଦା ହେଇଛି, କେମିତି ସୁନ୍ଦର ଭଲ ହେଇଛି। ବାବା, ଏସବୁ ମନ୍ଦାର କୋଲା ଗଛ ଯେ କାକୁଡ଼ି ଗଛ, ଜହ୍ନି ଗଛ ବାବା କହୁଛନ୍ତି, ହେଲେ ମୁଁ ଚିହ୍ନିନି। ଆଉ ସବୁଠୁ ଗୋଟେ ବଡ଼ ଭଲ କଥା, ଆମ୍ବକୁ ଆମର ଥୁଆ ହେଇଛି, ଲଗିଆ ହେଇଛି, ଆମ୍ବ ଗଛ ହେଇଛି, ଆମ୍ବକୁ ଆମର ରଖା ହେଇଛି କେମିତି ଦେଖ, କଳା ପଲିଥିନରେ ଅଖାରେ ବନ୍ଧା ହେଇଛି। ଆମ୍ବକୁ ସବୁ ବନ୍ଧା ହେଇଛି ଜରିରେ, କାହିଁକିନା ବାଦୁଡ଼ି ଖାଇଯାଉଛି ଆଉ ପକ୍ଷୀ ଗୁରା ଆସିକି ସବୁ ଖୁମ୍ପିକି ଖରାପ କରିଦିଅନ୍ତି, ଖଣ୍ଡିଆ କରିଦିଅନ୍ତି। କେହି ପାଚି ନାହାନ୍ତି, ଟାଣ ଲାଗୁଛି ସବୁ। ଇଏ ଆଉ ବଡ଼ ହବ ନା କ'ଣ? ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ଦେଖିପାରୁଥିବେ ଆପଣ ସେଠି କେମିତି ବାବାକୁ ବାନ୍ଧିକି ପୁରା ସୁନ୍ଦର ଭାବେ ରଖିଛନ୍ତି। ଦେଖନ୍ତୁ, ଇଏ ଆମ୍ବକୁ କେତେ ବଡ଼ ଅଖା ଲଗିଆ ହେଇଛି। ଦେଖିବେ ଆମ୍ବ, ଦେଖିବେ, ଦେଖେଇବି ଆପଣଙ୍କୁ ବାବା। ଆଉ ଏଇଟା ତ ଛିଡ଼ି ଯାଇଛି, ଖାଇ ଦେଇଛି, ଆଉ ଛିଡ଼ିକି ତଳେ ପଡ଼ିଛି ଇଏରେ। ଏ ବୋ ଅଧା ପୁରା ଖାଇ ଦେଇଛି। ବର୍ତ୍ତମାନ ଖାଇସାରିଛି ଆକୁ। ଦେଖନ୍ତୁ କେମିତି ଖାଇକି ପୋକ ମାନେ ପକ୍ଷୀମାନେ କରିଛନ୍ତି। ସେଥିପାଇଁକା ବାବାକୁ ସବୁ କ'ଣ ହେଲା, ସବୁ ଲସ୍। ଦେଖୁନା କେତେ ଖାଇଦେଇଛି। ଏଠି କେତେଟା ଥିଲା କି? ଗୋଟିଏ ଟି ଦେଖିବା ଥିଲା ଗୋଟେ ନାଇଁ, ଅଖାର ଗୋଟିଏ ଥିଲା। ତ ଆଉ ଏପଟେ ନଡ଼ିଆ ଗଛ ଦେଖିପାରୁଥିବେ, ଗଲା ଥରକ ଯୋଉ ନଡ଼ିଆ ଗଛ ଲାଗିଛି, ଏପଟେ ସେଠି ଗୋଟେ ଆଉ ସେଠି ଗୋଟେ ଲାଗିଯାଇଛି। ଦେଖନ୍ତୁ ବାବା ତାକୁ ଏଟା ଖାଇ ଦଉଛି ବାବା, ଇଏ ଫାଇଦା କ'ଣ ଅଛି? ଲସ୍ ନୁହଁ, ପୁରା ଲସ୍। ଦେଖ କେତେ ଗୁଡ଼ା ଆମ୍ବଟା ହେଇଥିଲା କହିଲ। ଦେଖ ଦେଖ, ସେଇଟା ଥାଉ, ସେଟା ଥାଉ, ବନ୍ଧା ହେଇକି ଅଛି। ହଁ, ସେ ସବୁ ବନ୍ଧା ହେଇକି ତ ଅଛି। ଏଇଟାକୁ ଖାଇ ଦେଇଥିଲା ମୁଁ କହୁଛି। ପଣସ ଗଛ ଏଠି ଲାଗିଛି, ପଣସ ଗଛ ଆମର ଲାଗିଛି। ଆଉ ପଣସ ଗଛ ତାଠରେ ସିନା ମାଟି ଥିଲେ ମାତ୍ର ଭଲ ହୁଅନ୍ତା। ମନକୁ କେମିତି ହବ?
କମଳା ଗଛଟା ସେ କେତେ ବଡ଼ ହେଇଗଲାଣି। କମଳା କୋଉଦିନ ଫଳିବ? ନିର୍ମଳ ତାର କମଳାଟା ଫଳିଲାଣି, ଦାଦା ଲଗେଇଛନ୍ତି। ଏଇ କଦଳୀ ଗଛ ପିଲା ପଡ଼ିଛି। ଏଇ ଯୋଉ ଦିଦି ଦେଇଛି କଦଳୀ ଗଛ ପିଲା, ଏଇଠି ପଡ଼ିଛି। ଏଇ କଦଳୀ ଗଛ ପିଲା ଦିଦି ଯୋଉ ଦେଇଥିଲା, ଏଇଠି ପକେଇଛି। ସେ ଉଠିବ ଟିକେ। ଭାଉଜ, ନେଇଯାଅ ଏଇଟାକୁ। ଦେଖୁନା କେମିତି ଖାଇଦେଇ କେମିତି କଣ କରୁଛି। ଯାଉଛି ମାମାକୁ ଦେଖେଇ, ମାମା କାବା ହେଇଛି ମାମା ଦେଖିକି। ତ ଇଏ ଆମ ଘର ପ୍ଲାଷ୍ଟର ଏସବୁ କାମ ହେଇଯାଇଛି। ଏ ଅଗଣା ପୁରା ଆମର ଦେଖିପାରୁଥିବେ, ଠିକ୍ ଅଛି। ରୋଷେଇ ଘର କରେନି ତ ସେଥିପାଇଁ ଅଗଣାରେ କରାହେଉଛି। ଆଉ ଏଇଟା ହେଲା ଠାକୁରଙ୍କ ଘର। ଏଇନା ଗାଧିଆ ହେଇନି ଯେତେବେଳେ ଛୁଆ ହଉନି। ଏଇଟା ହେଲା ମଝି ଘର। ମମି, ଦାଣ୍ଡ ପଟ ଗ୍ରିଲରେ ଆପଣ ଦେଖିଥିଲେ ଆରଥରକ ପ୍ଲେଟ୍ ଲାଗିନଥିଲା, ଏଥରକ ପ୍ଲେଟ୍ ପୁରା ଲଗେଇ ହେଇଛି। ପୁରା ବର୍ଷା ପାଣି ଆସିବନି। ଏପଟେ ସବୁ ଜାଳ ଥୁଆ ହେଇଛି। ଏଇଟା ହେଲା ଗେଷ୍ଟ ରୁମ୍ ବନିଆ ହେବ, ଡିଜାଇନ୍ କରାହେଇନି, କରାଯିବ। ସିଡ଼ି ଘରେ ଗ୍ରିଲ୍ ଲାଗିଯାଇଛି, ଆପଣ ଦେଖିପାରୁଥିବେ। ପ୍ଲେଟ୍ ଲାଗିନଥିଲା ଗଲା ଥରକ, ପୁରା ପାଣି ଫାଣିରେ ସବୁ ଘର ଦ୍ୱାର ପୁରା ଛିଞ୍ଚ। ଆଉ ଏଇଟା ବାବାଙ୍କ ରୁମ୍। ଫ୍ରିଜରେ ସବୁ ଜିନିଷ ଥୁଆ ହେଇଛି, ଦେଖନ୍ତୁ। ଥଣ୍ଡା ଫଣ୍ଡା ପୁରା ଥୁଆ ହେଇଛି, ଚକୋଲେଟ୍ ଭରିକି ପୁରା ଫ୍ରିଜରେ ଥୁଆ ହେଇଛି। ତ ମମିକି ଚାଲନ୍ତୁ ଦବା ଆମ୍ବ। କ'ଣ କହୁଛନ୍ତି ମମି? ମମି ଦେଖ।
ସବୁ ସେମିଆଣ।
ହଁ।
ସବୁ ଖାଇଯିବ ଦେଖ।
ସବୁ ଖାଇଛି। ଆଉ ଆମ ବାବୁନା ଏଠି ଶୋଇ ପଡ଼ିଛନ୍ତି। କେତେ ଡେଇଁଲେ ଡେଇଁଲେ ଦିନ ସାରା ଚକୋଲେଟ୍ ଖାଇ ଶୋଇଲାନି ଦିନ ସାରା, ଏବେ ଶୋଇଲା। ଆମ ଘରେ ଦେଖ ଆମ୍ବ କେତେ ଗଦିଆ ଅଛି। ଏଇଟା ରଖିଦେବା ଏଇଠି ନା କ'ଣ କରିବା?
ସବୁ ଫୋପାଡ଼ି ଦେଲୁ କାଢିକିରି ଯା।
ହଁ।
ସୁନ୍ଦର।
ହଉ, ଯିବା ଏବେ ଗାଧେଇ ପଡ଼ିବା। ତ ମୁଁ ଆପଣଙ୍କୁ ବେଶକେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲ ରଖୁଛି ଏବେ, ଯିବା ଗାଧେଇ ପଡ଼ିବା।